ପ୍ରଥମ ଲ୍ୟାପଟପ୍ ହେଉଛି HP 15। ଦେଖିବାକୁ ଗଲେ ଏହି ଲ୍ୟାପଟପ୍ର ବିଲ୍ଡ କ୍ୱାଲିଟି ଖୁବ୍ ଭଲ ଆଉ ଏହି ଲ୍ୟାପଟପ୍ର ଲୁକ୍ ଏବଂ ଡିଜାଇନ୍ ମଧ୍ୟ ବହୁତ ଭଲ ଅଛି। 30,000 ଟଙ୍କା ମଧ୍ୟରେ ଏହି ଲ୍ୟାପଟପ୍ ମିଳିଯାଇପାରେ। ଏଇଥିରେ ରାଇଜେନ୍ 3 ପ୍ରୋସେସର ଦିଆଯାଇଛି, ଯାହା 7000 ସିରିଜର ସବୁଠୁ ନୂଆ ଭର୍ସନ୍। R3 7320, ଚାରି ମୁଖ୍ୟ କୋର୍ ଓ ଆଠ ଥ୍ରେଡ୍ ସହିତ। ଏଠାରେ 8 GB RAM ମିଳେ, କିନ୍ତୁ ସେ ର୍ୟାମ୍ ହେଉଛି ସବୁଠାରୁ ନୂଆ DDR5 RAM, 5500 megahertz speed ସହିତ। ଏହି ର୍ୟାମ୍ DDR4ର ବଦଳରେ ଡବଲ୍ ପରଫର୍ମାନ୍ସ ଦିଏ। ତା ସହିତ 512 GB SSD ମିଳେ, ଯାହା ଜେନେରେସନ୍ 3 ଆଉ ଏକ୍ସପାଣ୍ଡେବଲ୍ କରିହେବ। ଏହି ଲ୍ୟାପଟପ୍ର 15.6 ଇଞ୍ଚର ଫୁଲ୍ HD anti glare display ବି ମିଳେ, 2050 ନିଟ୍ର ବ୍ରାଇଟନେସ୍ ଆଉ 45% NTSCର କଲର୍ ଗ୍ୟାମୁଟ୍ ସହିତ। ଏଥିରେ SVA display ମିଳୁଛି, ଯାହା ବଜେଟ୍ ଭିତରେ ଏହି ଲ୍ୟାପଟପ୍ ଖୁବ୍ ଭଲ ଦିଶୁଛି। ପାଖରୁ ଦେଖିଲେ ମଧ୍ୟ ସ୍ପଷ୍ଟ ଓ ଭଲ ଚିତ୍ର ଦିଶେ। AMDର ରେଡ଼ିଅନ୍ ଗ୍ରାଫିକ୍ସ ଦିଆଯାଇଛି ଏବଂ MS office ବି ଲାଇଫ୍ ଟାଇମ୍ ଭ୍ୟାଲିଡିଟିରେ ମିଳୁଛି। 41 ୱାଟ୍ର ବ୍ୟାଟେରୀ ଅଛି ଆଉ 65 ୱାଟ୍ର ଚାର୍ଜର ସହିତ ଆସେ। କ୍ୟାମେରାରେ ପ୍ରାଇଭେସି ସଟର ବି ଦିଆଯାଇଛି। ଦେଖିବାକୁ ଏହି ଲ୍ୟାପଟପ୍ ଖୁବ୍ ଆକର୍ଷଣୀୟ। ସିଲଭର କଲର୍ର ପଛରେ HPର ଲୋଗୋ ଅଛି। ଟ୍ରାକ୍ ପ୍ୟାଡ୍ ମଧ୍ୟ ବହୁତ ସ୍ମୁଥ୍ ଓ ଭଲ ଚାଲିଥାଏ।